ଗୋଟେ ଜଙ୍ଗଲରେ ତିନିଜଣ ସାଙ୍ଗ ରହୁଥିଲେ, ହରିଣ, ହାତୀ, ଠେକୁଆ ଏବଂ ସେ ବହୁତ ଖୁସିରେ ଦିନଗୁଡ଼ିକ କାଟୁଥିଲେ। ସେ ସବୁଦିନ ସନ୍ଧ୍ୟାରେ ଗୋଟେ ଜାଗାରେ ଆସି କଥାବାର୍ତ୍ତା ହୁଅନ୍ତି ଆଉ ସକାଳ ହେବା ମାତ୍ରେ ନିଜ ନିଜ ଖାଦ୍ୟ ସଂଗ୍ରହ ପାଇଁ ପଳେଇ ଯାଆନ୍ତି। ବହୁତ ଖୁସିରେ ଦିନଗୁଡ଼ିକ କାଟୁଥାଏ। କିନ୍ତୁ ଠେକୁଆଟି ବହୁତ ଦୁଷ୍ଟ ଏବଂ ଚାଲାକ ଥିଲା। ଠେକୁଆଟି ହାତୀ ଏବଂ ହରିଣକୁ କହୁଛି,
ହାତୀ ଭାଇ, କେତେ ଖାଉଛୁ? ଖାଇ ଖାଇ ତ ମୋଟା ହେଇଗଲୁଣି। ମତେ ଟିକେ ତୋ ଖାଇବାରୁ ଦେ।
ଠେକୁଆ ଭାଇ, ତୁ ମୋ ଖାଇବାକୁ ଆଖି ପକାନି। ମୁଁ ଏମିତି ଖାଉଛି ବୋଲି ମୋ ଶରୀର ଦେଖ, ଆଉ ତୋ ଶରୀର ପବନରେ ତୁ ଉଡ଼ିଯିବୁ। ହା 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 ହା।
ହଁ ହାତୀ ଭାଇ, ଠେକୁଆ ଭାଇ ଆମ ଖାଇବାକୁ ଦେଖିକି ସହିପାରୁନି। ହେଲେ ଯିଏ ଯାହା ଭାବୁଛି ଭାବ, ମୁଁ ଆଜି ପେଟ ଭରି ଖାଇବି। ଆରେ ହାତୀ ଭାଇ ଆଉ ହରିଣ ରାନୀ, ରାଗୁଛ କଣ ଯେ? ମୁଁ ପରା ମଜା କରୁଥିଲି। ହଉ ସରି, ରାଗନି।
ଏମିତିରେ ବହୁତ ଖୁସିରେ ଦିନଗୁଡ଼ିକ କଟୁଥାଏ। ଦିନେ ହରିଣଟି ଚରି ଚରି ବହୁତ ଦୂରକୁ ଚାଲିଯାଇଥାଏ। କିଛି ସମୟ ଗଲା ପରେ ଦେଖିଲା ହଠାତ୍ ବାଘଟିଏ ସେଠି ପହଞ୍ଚିଗଲା। ବାଘଟି ଗର୍ଜନ କରି କହିଲା,
ମୁଁ ତତେ ଆଜି ଖାଇବି। ତତେ ମୋଠୁ କିଏ ରକ୍ଷା କରିବ ମୁଁ ଦେଖିବି। ମୁଁ ଶୁଣିଛି ହରିଣ ମାଂସ ବହୁତ ସୁଆଦିଆ। ଆଜି ମୁଁ ଚାଖିବି, ବହୁତ ମଜା ଆସିଯିବ।
ହରିଣଟି ବହୁତ ଡରିଗଲା। ମୁଣ୍ଡକୁ କିଛି ବୁଦ୍ଧି ଦିଶୁନଥାଏ। ସେ କ'ଣ କରିବ କ'ଣ ନାହିଁ କିଛି ବାଟ ଦିଶୁନଥାଏ। କିଛି ସମୟ ପରେ ଉପାୟ ପାଞ୍ଚିଲା ଏବଂ ବାଘକୁ କହିଲା,
ଆପଣ ତ ଏ ଜଙ୍ଗଲର ରାଜା, କେତେ ଜୀବଜନ୍ତୁକୁ ଖାଇକି ପାଟିକି ଅସନା କରିଛନ୍ତି। ଯା ପାଟିକୁ ଧୋଇକି ଆସିବେ ଆଉ ମୁଗିନିଆ ପଥରରେ ଦାନ୍ତ ଗୁଡ଼ିକୁ ଗୋଜିଆ କରି ଆସିବେ, ତାପରେ ମୋତେ ଖାଇବେ।
ତୁ ଠିକ୍ କହିଛୁ, କହି ବାଘଟି ଝରଣା କୂଳ ଆଡ଼କୁ ଚାଲିଗଲା। ଯେମିତି ବାଘଟି ଝରଣା କୂଳ ଆଡ଼କୁ ଚାଲିଯାଇଛି, ହରିଣଟି ଛୁ ମାରିଲା। ସନ୍ଧ୍ୟା ହୋଇ ଆସୁଥାଏ। ହରିଣଟି ବାଟ ଭୁଲି ଯାଇଥାଏ। ହରିଣଟି ଭାବିଲା, ରାତି ହେଲାଣି, ଆଉ କୁଆଡ଼େ ଯିବିନି, ଏଠି ରାତିଟା କାଟିଦେବି, ସକାଳ ହେଲେ ଘରକୁ ଚାଲିଯିବି। ଏପଟେ ହାତୀ ଠେକୁଆ ବହୁତ ବ୍ୟସ୍ତ ହୋଇ ପଡ଼ିଲାଣି। ଠେକୁଆଟି ହାତୀକୁ କହୁଛି,
ହାତୀ ଭାଇ, ରାତି ହୋଇ ଆସିଲାଣି, ହରିଣ ରାନୀ ଏଯାଏଁ ଆସିଲାନି। ମୋତେ ଜମା ଭଲ ଲାଗୁନି, ମୋ ମନକୁ ପାପ ଛୁଉଁଛି, ତମେ କିଛି କର।
ଠେକୁଆ ଭାଇ, ତୁ ଜମା ବ୍ୟସ୍ତ ହଅନି। ଆଉ କିଛି ସମୟ ଅପେକ୍ଷା କରିବା। ଯଦି ନ ଆସେ ଆମେ ଖୋଜିବାକୁ ଯିବା।
ଏପଟେ ହରିଣଟି କିଛି ବାଟ ଗଲା ପରେ ଦେଖିଲା ଗୋଟେ ଗୁମ୍ଫାଟିଏ ଅଛି। ସେ କିଛି ନ ଭାବି ଗୁମ୍ଫା ଭିତରକୁ ଚାଲିଗଲା ଆଉ ଭାବିଲା ଏଇଟା ସୁରକ୍ଷିତ ଜାଗା ହେବ ଆଜି ରାତିରେ ରହିବା ପାଇଁ। ସେ ବିଶ୍ରାମ କରିବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ସେଟା ସିଂହର ଗୁମ୍ଫା ଥିଲା। ହରିଣଟି ବିଶ୍ରାମ କରୁଥାଏ। ଏମିତିରେ କିଛି ସମୟ ବିତିଗଲା। ସିଂହ ତା ଗୁମ୍ଫା ଆଡ଼କୁ ଆସିଲା ଆଉ ସିଂହଟି ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚକମକ କରୁଛି। ସିଂହଟି ରାଗିଯାଇ ଗର୍ଜନ କରି କହିଲା,
ରେ ମୂର୍ଖ, କିଏ ରେ ତୁ? ମୋ ଗୁମ୍ଫାରେ କ'ଣ କରୁଛୁ? ମୁଁ ତତେ ଆଜି ଖାଇବି।
ହରିଣଟି ବହୁତ ଡରିଗଲା ଏବଂ ଭାବିଲା ଆଜି ତା ଜୀବନ ଯିବ। କିନ୍ତୁ ସାହସର ସହ କହିଲା,
ମୁଁ ଦପ୍ ଦପ୍ ରାଜା। ମୋ ଶିଙ୍ଘ ଦିଟା ଗୋଜିଆ। ଗୋଟେ ଶିଙ୍ଘରେ ଗଛ ଉପାଡ଼େ, ଆଉ ଗୋଟେ ଶିଙ୍ଘରେ ସିଂହକୁ ମାରେ।
ଏହା ଶୁଣିବା ମାତ୍ରେ ସିଂହଟି ଡରିଯାଇ ସେଠୁ ଚାଲିଗଲା ଆଉ ତାର ପାଞ୍ଚ ସାଥୀକୁ ଧରି ଆଣିଲା ଆଉ କହିଲା। ସିଂହଟି ଗର୍ଜନ କରି କହିଲା,
ମୁଁ ଏକା ନାହିଁ ଯେ ତୁ ମତେ ଆଜି ଡରେଇବୁ। ତତେ ଆଜି କିଏ ରକ୍ଷା କରିବ ମୁଁ ଦେଖିବି। ତତେ ମୁଁ ଆଜି ଖାଇବି।
ହରିଣଟି ସିଂହ କଥାକୁ ନ ଡରି ସାହସର ସହ କହିଲା,
ତତେ କହିଥିଲି 10 ଜଣକୁ ଆଣିବୁ, ତୁ କଣ 5 ଜଣକୁ ଆଣିଛୁ? ତତେ ଆଗେ ଖାଇବି।
ଏହା ଶୁଣିବା ମାତ୍ରେ ସବୁ ସିଂହ ସେଠି ଦୌଡ଼ି ପଳେଇଲେ। ଆଉ ସକାଳ ହେବା ମାତ୍ରେ ହରିଣଟି ତା ଘରକୁ ଫେରି ଆସିଲା। ହାତୀ, ଠେକୁଆ ସେମିତି ବସିଥାନ୍ତି। ହରିଣକୁ ଦେଖିବା ମାତ୍ରେ ବହୁତ ଖୁସି ହେଲେ ଆଉ ଖୁସିରେ କଥା ହେବାକୁ ଲାଗିଲେ। ଆଉ ହରିଣଟି କହିଲା, ବୁଦ୍ଧି ଥିଲେ ଉପାୟ ଆସେ।